ନମସ୍କାର। ଆଜି ହେଉଛି ଜଣେ ମହାନ ଜନନାୟକ, ରାଷ୍ଟ୍ରବାଦୀ, ସ୍ୱାଧୀନତା ସଂଗ୍ରାମୀ, ଭାରତର ନୂତନ ଭାରତର ନିର୍ମାତା ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁଙ୍କର 132ତମ ଜନ୍ମ ଜୟନ୍ତୀ। ସ୍ୱର୍ଗତ ପଣ୍ଡିତ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ପିତା ମୋତିଲାଲ ନେହେରୁ, ମାତା ସ୍ୱରୂପା ଦେବୀଙ୍କ ଗର୍ଭରୁ ଆହ୍ଲାବାଦ ସହରରେ ଏକ ସମ୍ଭ୍ରାନ୍ତ ଧନିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ମୋତିଲାଲ ନେହେରୁ ଅତ୍ୟନ୍ତ ଧନିକ ଶ୍ରେଣୀର ହେଉଥିବାରୁ ଜବାହରଲାଲ ନେହେରୁଙ୍କର ବାଲ୍ୟକାଳ ଅତ୍ୟନ୍ତ ବିଳାସପୂର୍ଣ୍ଣ ଥିଲା। କିନ୍ତୁ ତା ସତ୍ତ୍ୱେ ସେ ଆମ ଭାରତବର୍ଷର ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ସ୍ନେହ ଦେଉଥିଲେ। ଶିଶୁମାନଙ୍କ ପ୍ରତି ତାଙ୍କର ନିବିଡ଼ତା ଅଧିକ ଥିଲା। ସେଥିପାଇଁ ତାଙ୍କର ଏହି ଜନ୍ମ ଦିନଟିକୁ ଆମେ ସାରା ଭାରତବର୍ଷରେ ଶିଶୁ ଦିବସ ରୂପେ ପାଳନ କରିଥାଉ। ପଣ୍ଡିତ ନେହେରୁଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ତାଙ୍କର ଏହି ଜନ୍ମଦିନରେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।